ନମଃ ସଂସ୍କୃତାୟ। ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ ରଘୁବଂଶମ ଥିଲା, ଇଲେକ୍ଟିଭ୍ ସାଂସ୍କ୍ରିଟ, ତା'ର ଯେଉଁ ରଘୁବଂଶମ, ତା'ର କିଛିଟା ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ତା ଡିସ୍କସ୍ ରହିଛି। 10 ଗୋଟି କୋଶ୍ଚିନ୍ ଆନ୍ସର୍ ଆମେ କରିଥିଲେ। ଆଜି ଆଉ 10ଟା ଯେଉଁ ରହିଛି, ଶେଷ 10ଟି ଆମେ ଡିସ୍କସ୍ କରିନେବା। ଅପସନ୍ ଥିବ ତା'ର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍, ଏ ଯେଉଁ ଅପସନ୍ ଥିବା ବାଲା କୋଶ୍ଚିନ୍ ଆନ୍ସର୍ ଆଉ 10ଟି ରହିଛି, ସେଗୁଡ଼ିକୁ ଆଜି ଆମେ ଡିସ୍କସ୍ କରିନେବା। ତ ଆଜି ଏଠୁ ଦେଖିନେବା ଆମେ 10 11 ନମ୍ବରଠୁ ଦେଖିନେବା। ଏଠୁ କ'ଣ ଅଛି? ତ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ସମସ୍ତେ ଭିଡ଼ିଓରେ ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନ୍ୟୁ ନ୍ୟୁ ଅପଡ଼େଟ୍ସ ପହଞ୍ଚି ପାରିବ। ତ ଡେରି ନକରି ଆମେ ଆରମ୍ଭ କରିନେବା। କ'ଣ ଅଛି ନା ଫାଷ୍ଟ, ବୃଷ୍ଟ୍ୟା ବିନାପି ଦବାଗ୍ନି ଡ୍ୟାସ୍। ଅର୍ଥାତ୍ କ'ଣ ଅଛି ନା ବୃଷ୍ଟ୍ୟା ବିନାପି, ବୃଷ୍ଟି ଅର୍ଥାତ ବୃଷ୍ଟିପାତ, ଅର୍ଥାତ ବର୍ଷା, ବିନା ଅପି ଅର୍ଥ ମଧ୍ୟ, ବୃଷ୍ଟ୍ୟା ବିନାପି ବର୍ଷା ବିନା ମଧ୍ୟ, ଦବାଗ୍ନି ଅର୍ଥାତ ବଣର ଅଗ୍ନି, ଡ୍ୟାସ୍ କ'ଣ ହୋଇଥିଲା ନା ବର୍ଷା ବିନା, ବୃଷ୍ଟିପାତ ବିନା ମଧ୍ୟ ବଣର ଅଗ୍ନି କ'ଣ ହୋଇଥିଲା ନା ଜଗାମ, ଜଗା ହୋଇଥିଲା, ନା ଶଶାମ, ନା ଶାନ୍ତ ହୋଇଯାଇଥିଲା, ନା ନମାମ, ପ୍ରଣାମ କରାଯାଇଥିଲା। ବର୍ଷା ବିନା ମଧ୍ୟ ବଣର ଅଗ୍ନି କ'ଣ ହୋଇଯାଇଥିଲା ନା ଶଶାମ। ଏହାର ଆନ୍ସର ହେଇଯିବ ଶଶାମ, ଅର୍ଥାତ ଶାନ୍ତ ହୋଇଯାଇଥିଲା, ଯେଉଁଟାକି ଆମର 14 ନମ୍ବର ଶ୍ଲୋକରେ ଆମର ଆନ୍ସର ହେଇଛି, ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି ଆସିତ ବିଶେଷ ଫଳପୁଷ୍ପ ବୃଦ୍ଧି। ଅର୍ଥାତ୍ ରାଜା ଦିଲୀପ ପ୍ରବେଶ କଲା ମାତ୍ରେ ବଣରେ ଏଇଭଳି ଭାବରେ ଶାନ୍ତ ପରିବେଶ ଦେଖାଯାଇଥିଲା। ବର୍ଷା ବିନାରେ ମଧ୍ୟ ବନାଗ୍ନି କ'ଣ ହୋଇଯାଇଥିଲା ନା ଶଶାମ। ଏହାର ଆନ୍ସର ହେଇଯିବ ଶଶାମ। ନେକ୍ସଟ କ'ଣ ଦେଖିନେବା ଅଛି? ଡ୍ୟାସ୍ ମତେ ସା ବିଧିନା ଉପପର୍ଣ୍ଣା ସାକ୍ଷାତ ଶ୍ରଦ୍ଧା ଇବ ବଭୌ। ଏର କୋଶ୍ଚିନ୍ଟା ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ଏ କ'ଣ ଅଛି ଏର ଆନ୍ସର ନା ଡ୍ୟାସ୍ ମତେନ, କେଉଁମାନଙ୍କ ମତରେ, ସା ମାନେ ସେଇ ନନ୍ଦିନୀ, ବିଧିନା ଉପପର୍ଣ୍ଣା ସାକ୍ଷାତ ଶ୍ରଦ୍ଧା ଇବ ବଭୌ। ଯେ ଯେଉଁଭଳି ଭାବରେ ଶ୍ରଦ୍ଧାକୁ ଯେଉଁଭଳି ଭାବରେ ବିଧି ଅନୁସରଣ କରିଥାଏ, ଠିକ୍ ସେଇଭଳି ଭାବରେ ସେଇ ନନ୍ଦିନୀ କେଉଁମାନଙ୍କ ମତରେ ଠିକ୍ ସେଇଭଳି ଭାବରେ କ'ଣ ହେଉଥିଲେ ନା ଶୋଭା ପାଉଥିଲେ ନା ଏଇଟା ଆମର କ'ଣ ହେଇଯିବ ନା ସତାଙ୍ଗ, ସାଧୁମାନଙ୍କ ମତରେ, ଗତାମ, ଏଇଟା ତ ଗୋଟେ ଗତାଙ୍ଗ ମାନେ ଗତମାନଙ୍କ ମତରେ, ଏଇଟା ତ ଗତାମର ଅର୍ଥ ହିଁ କିଛି ହେଉନି। ମତାଙ୍ଗ ମାନେ ବୁଦ୍ଧିମାନମାନଙ୍କ ମତରେ। ତେବେ ଏଇଟା ହେଇଯିବ କ'ଣ ନା 16 ନମ୍ବର ଶ୍ଲୋକରେ ଆମର ଏହାର ଆନ୍ସର ଦେଖିନେବା। ସେ କ'ଣ ହେବ ଶ୍ଲୋକଟା ନା ତାମ ଦେବତା ପିତୃତିଥି କ୍ରିୟାର୍ଥାମ ଅନ୍ୱଗୟୟୌ ମଧ୍ୟମ ଲୋକପାଳ ବଭୌ ଚ ସା ତେନ ସତାଙ୍ଗ ମତେନ ଶ୍ରଦ୍ଧୈବ ସାକ୍ଷାତ ବିଧିନ ଉପପନ୍ନ। ଯେଉଁଭଳି ଭାବରେ ଶ୍ରଦ୍ଧାକୁ ବିଧି ଅନୁସରଣ କଲା ଭଳି, ଯେଉଁଭଳି ଭାବରେ ଶ୍ରଦ୍ଧା ସହିତ ବିଧି କ'ଣ ନା ଯେଉଁଭଳି ଭାବରେ ଶୋଭା ପାଇଥାଏ, ଠିକ୍ ସେଇଭଳି ଭାବରେ ସତାଙ୍ଗ ମତେନ, ସାଧୁ ଲୋକମାନଙ୍କ ମତରେ ସେ କ'ଣ ବଭୌ ଚ ସା ତେନ ସତାଙ୍ଗ ମତେନ, ବଭୌ ଅର୍ଥ ଶୋଭା ପାଇଥିଲେ, ସେଇ ନନ୍ଦିନୀ ଶୋଭା ପାଇଥିଲେ। କେଉଁମାନଙ୍କ ମତ ଅନୁସାରେ ଏଇଟା ନା ଏଇଟା ହେଇଯିବ ସତାଙ୍ଗ ମତେନ। ସତାଙ୍ଗ ମତେନ, ଏଇଟା ହେଇଯିବ ସତାଙ୍ଗ ମତେନ ସା ବିଧିନା ଉପପର୍ଣ୍ଣା ସାକ୍ଷାତ ଶ୍ରଦ୍ଧା ଇବ ବଭୌ। ଏହାର ଆନ୍ସର ହେଇଯିବ ଏତିକି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରି ଲାଇକ୍ ଗୋଟିଏ ନିଶ୍ଚିନ୍ତ ଦେବେ, ଯାହାଫଳରେ କି ମୋତେ ମଧ୍ୟ କିଛିଟା ପ୍ରେରଣା ମିଳିବ ନା ଯେ କିଛି ତା ପିଲାମାନଙ୍କୁ ବି ଭଲ ଲାଗୁଛି। ତ ସେଇ ଅନୁସାରେ ମୁଁ ମଧ୍ୟ ଆଉ କିଛି ଭଲ ଭିଡ଼ିଓ କରିପାରିବି। ନେକ୍ସଟ ବି ଟ୍ରାଏ କରୁଛି ଯେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଲେଖିକି ସେଗୁଡ଼ିକୁ ପ୍ରିପାରେସନ୍ କରିବା ପାଇଁ। ତ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ରଖିବେ। ନେକ୍ସଟ ଯିବା, କ'ଣ ଅଛି? ହଁ, କୋଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କରିବା। ଦିନ କ୍ଷପା ମଧ୍ୟ ଗତା ସନ୍ଧ୍ୟା ଇବ ସା ଡ୍ୟାସ୍ ବୀରରାଜ। ଦିନ ଅର୍ଥାତ ଦିନ, କ୍ଷପା ଅର୍ଥାତ ରାତି। ଦିନ ଆଉ କ୍ଷପା, କ୍ଷପା ଅର୍ଥ ହେଉଛି କ'ଣ ନା ସନ୍ଧ୍ୟାବେଳ, ଯେଉଁଟା ଆମେ ରାତି ସମୟ। ଦିନ ଆଉ ସନ୍ଧ୍ୟା ଅର୍ଥାତ ରାତ୍ରି ସମୟ ମଧ୍ୟରେ। ଆଚ୍ଛା, ଓ କ୍ଷମତା ସେ କ'ଣ ଅଛି ନା ଦେଖ, ଦିନ ଆଉ କ୍ଷପା ଅର୍ଥାତ ହେଉଛି ଅନ୍ଧକାର ବା ରାତି। ଦିନ ଆଉ ରାତି ମଧ୍ୟରେ ସନ୍ଧ୍ୟା ଗତା ଇବ, ସନ୍ଧ୍ୟା ଯେଉଁଭଳି ଭାବରେ ଶୋଭା ପାଉଥିଲା, ଠିକ୍ ସେଇଭଳି ଭାବରେ ସା ଡ୍ୟାସ୍ ବୀରରାଜ, ଠିକ୍ ସେଇଭଳି ଭାବରେ କିଏ ବିରାଜମାନ ହେଇଥିଲେ ନା ମନୁ ନା ସାନୁ ନା ଧେନୁ? ଏଇଟା କିଏ ଶୋଭା ପାଉଥିଲେ ନା ଏଇଟା ହେଇଯିବ ଦିନ କ୍ଷପା। ଏଇଟା କ'ଣ ହେଇଯିବ? ଆର ଆନ୍ସର ହେଇଯିବ ଆମର 20 ନମ୍ବର ଶ୍ଲୋକରେ ଆର ଆନ୍ସର ମିଳିଯିବ। ଆମେ ଯେଉଁଟା ଦେଖିବା, ପୁରସ୍କୃତା ବର୍ତ୍ତମାନୀ ପାର୍ଥିବେନ ପ୍ରତ୍ୟୁଦ୍ଗତା ପାର୍ଥିବ ଧର୍ମପତ୍ନ୍ୟା ତଦନ୍ତରେ ସା ବୀରରାଜ ଧେନୁ ଦିନକ୍ଷପା ମଧ୍ୟେ ଗତେବ ସନ୍ଧ୍ୟା। ତଦନ୍ତରେ ସା ବୀରରାଜ ଧେନୁ, ସା ଧେନୁ ବୀରରାଜ। ଯେ ଦିନ ଆଉ ରାତି ମଧ୍ୟରେ ସନ୍ଧ୍ୟା ଯେଉଁଭଳି ଭାବରେ ଶୋଭା ପାଉଥିଲା, ଠିକ୍ ସେଇଭଳି ଭାବରେ ଦିଲୀପ ଏବଂ ନନ୍ଦିନୀଙ୍କ ମଧ୍ୟରେ ସେଇ ଧେନୁ କ'ଣ କରୁଥିଲା? ଠିକ୍ ସେଇଭଳି ଭାବରେ ବୀରରାଜ ଅର୍ଥାତ ଶୋଭା ପାଉଥିଲେ ବା ବିରାଜମାନ କରିଥିଲେ। ଦିନ କ୍ଷପା ମଧ୍ୟରେ ସନ୍ଧ୍ୟା ଶୋଭା ପାଇଲା ଭଳି ସା ଧେନୁ ବୀରରାଜ। ଏହାର ଆନ୍ସର ହେଇଯିବ ଧେନୁ। ନେକ୍ସଟ ଦେଖିନେବା। ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଯାହାଫଳରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଖାଲି ତ ଆମେ ଆନ୍ସର ଜାଣିଦେଲେ ହେବନି, ତ କୋଶ୍ଚିନ୍କୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ନେକ୍ସଟ ଦେଖିନେବା।
ଶ୍ୟାମାୟମାନାନି ଡ୍ୟାସ୍ ପଶ୍ୟନ୍ ସ ୟଯୌ। ଏଇଟା ଆମେ ଜ ପଢ଼ିବାନି, ଅନ୍ତସ୍ଥ ୟ ଏଟା ଉଚ୍ଚାରଣ କଲେ ବେଟର୍ ହେବ ସାଂସ୍କ୍ରିଟରେ। ଯେ କ'ଣ ଦେଖିବା ନା ଶ୍ୟାମାୟମାନାନି ଡ୍ୟାସ୍ ପଶ୍ୟନ୍ ସ ଯଯୌ, ଅର୍ଥାତ୍ ଶ୍ୟାମ ବର୍ଣ୍ଣର କ'ଣ ଏମିତି ସେ ପଶ୍ୟନ ଅର୍ଥାତ୍ ଦେଖି ଦେଖି ସେ ଯଯୌ ଅର୍ଥାତ୍ ଗତି କରିଥିଲେ। ଆନ୍ସର୍ ହେଇଯିବ ଶ୍ୟାମାୟମାନାନି ସ୍ଥଳାନି ସ୍ଥଳ ଗୁଡ଼ିକୁ, କ୍ଷେତ୍ରାଣି କ୍ଷେତ୍ର ଗୁଡ଼ିକୁ, ବନାନି ବଣ ଗୁଡ଼ିକୁ। ଆମେ ନିଶ୍ଚିନ୍ତ ରୂପରେ ଏଇଟା ଯେକୌଣସି ଷ୍ଟୁଡେଣ୍ଟ ମଧ୍ୟ ଜାଣିପାରିବ ଯେ ଯେହେତୁ ରାଜା ଦିଲ୍ଲୀପ ଯାଇଥିଲେ ବଣକୁ ନେଇ ଗୋ ସେବା କରିବା ପାଇଁ ନେଇଥିଲେ, ତେବେ ଶ୍ୟାମାୟମାନାନି ବନାନି ପଶ୍ୟନ୍ ସ ଯଯୌ, ଅର୍ଥାତ୍ ଶ୍ୟାମାୟମାନାନି ବନାନି। ଏଇଟା କାହିଁକି ଶ୍ୟାମାୟମାନାନି ହେଲା? ଯେହେତୁ ଏଠାରେ ବନାନି ବନ ଶବ୍ଦ ବହୁବଚନରେ ଅଛି, ସେ କେଉଁଭଳି ବନ ନା ଶ୍ୟାମାୟମାନ ଅର୍ଥାତ୍ ଶ୍ୟାମ ବର୍ଣ୍ଣର ବଣ ଗୁଡ଼ିକୁ। ତେବେ ଏଇଟା ୟାର ବନର ବିଶେଷଣ ହେଉଛି କ'ଣ ନା ଶ୍ୟାମାୟମାନ। ଠିକ୍ ସେଇଭଳି ଭାବରେ ଏଇଟା ଯେହେତୁ ବହୁବଚନରେ ଅଛି, ଏଇଟା ମଧ୍ୟ ବହୁବଚନରେ ଅଛି। ବିଶେଷର ଯେଉଁ ଲିଙ୍ଗ ଯେଉଁ ବଚନ, ବିଶେଷଣର ମଧ୍ୟ ସେମ୍ ରହେ। ତେବେ ଶ୍ୟାମ ବର୍ଣ୍ଣର ବନାନି ପଶ୍ୟନ ବଣ ଗୁଡ଼ିକୁ ଦେଖି ଦେଖି ସହଯୋଗ ସେ କ'ଣ କରିଥିଲେ ନା ଗତି କରିଥିଲେ। ଆର ଆନ୍ସର୍ ମିଳିଯିବ ଆମକୁ 17 ନମ୍ବର ଶ୍ଲୋକରେ, ଯେଉଁଟାକି ଆମେ ସ ପଲ୍ୱଳତୀର୍ଣ୍ଣ ବରାହା ଯୁଥା ନ୍ୟାବାସ ବୃକ୍ଷନ୍ମୁଖର୍ବହିଣାନି ଯଯୌ ମୃଗାଧ୍ୟାସୀତ ସାଦ୍ବଲାନି ଶ୍ୟାମାୟମାନାନି ବନାନି ପଶ୍ୟନ୍। ଏଇଭଳି ଭାବରେ ଶ୍ୟାମବର୍ଣ୍ଣର ବଣ ପ୍ରଦେଶକୁ ଦେଖି ଦେଖି ସେ ଗତି କରିଥିଲେ ରାଜା ଦିଲ୍ଲୀପ। ନେକ୍ସଟ ଦେଖିନେବା କ'ଣ ଅଛି ଆମର। ଉଦ୍ଗୀୟମାନମ ଡ୍ୟାସ୍, ଉଦ୍ଗୀୟମାନମ ଡ୍ୟାସ୍। ଏଇଟା ଗୋଟେ ଯେ କ'ଣ ଅଛି ନା ବନ ଦେବତା ଭି, ଗୃହ ଦେବତା ଭି, କୁଲ ଦେବତା ଭି। ଆର କୋଶ୍ଚିନ୍ ଫାଷ୍ଟ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଉଦ୍ଗୀୟମାନ ଅର୍ଥାତ୍ ଉଦ୍ଗୀୟମାନ ଅର୍ଥାତ୍ ଗାନ କରାଯାଇଥିବା କେଉଁମାନଙ୍କ ଦ୍ୱାରା ଯେ ଏଇଟା କ'ଣ ଅଛି ନା ଆମର ହେଇଯିବ। ଠିକ୍ ଅଛି, ଦେଖିନେବା। ଉଦ୍ଗୀୟମାନ ଗାନ କରାଯାଇଥିଲା କ'ଣ କେଉଁମାନଙ୍କ ଦ୍ୱାରା ଗାନ କରାଯାଇଥିଲା? ବନ ଦେବତା ବି ବଣର ଦେବତାମାନଙ୍କ ଦ୍ୱାରା, ଗୃହ ଦେବତା ବି ଘରର ଦେବତାମାନଙ୍କ ଦ୍ୱାରା, କୂଳ ଦେବତା ବି କୂଳର ଦେବତାମାନଙ୍କ ଦ୍ୱାରା। ଯେଉଁ ରାଜା ଦିଲ୍ଲୀପ ଯେଉଁ ବନ ପ୍ରଦେଶରେ ଥିଲାବେଳେ ତାଙ୍କର ଯଶକୁ କେଉଁମାନଙ୍କ ଦ୍ୱାରା ଗାନ କରାଯାଇଥିଲା? ଲେଖା ହେଇଥିଲା ଉଦ୍ଗୀୟମାନଂ ବନଦେବତା ଭି। ଏଇଟା ଯଦି ଆମର 12 ନମ୍ବର ଶ୍ଲୋକରେ ଶୁଶ୍ରାବ କୁଞ୍ଜେଷୁ ଯଶ ସମୁଚୈ ଉଦ୍ଗୀୟମାନଂ ବନଦେବତା ଭି, ଅର୍ଥାତ୍ ବଣ ଦେବତାମାନଙ୍କ ଦ୍ୱାରା, ବନଦେବତା ଭି ବନ ଦେବତାମାନଙ୍କ ଦ୍ୱାରା କ'ଣ ଗାନ କରାଯାଇଥିବା ନିଜର ଯଶକୁ ରାଜା କ'ଣ ନା ରାଜା ଦିଲ୍ଲୀପ ଶୁଣିବା ପାଇଁ ପାଇଥିଲେ ଯେଉଁ ଲତାକୁଞ୍ଜରୁ, ଯେ ଉଦ୍ଗୀୟମାନଂ ବନଦେବତା ଭି, ଅର୍ଥାତ୍ ବନଦେବତା ଭି ହିଁ ଉଦ୍ଗୀୟମାନಂ। ଏହାର ଆନ୍ସର୍ ଏଇଭଳି ହେଇଯିବ, ଆନ୍ସର୍ ହେଇଯିବ ବନଦେବତା ଭି। ତାପରେ କ'ଣ ଅଛି ଦେଖିବା। ଆଚାରପୂତମ ଡ୍ୟାସ୍ ଶିଶେବେ, ଆଚାରପୂତମ ଡ୍ୟାସ୍ ଶିଶେବେ, ଯେଉଁଟାକି ଆମର ଆନ୍ସର୍ ମାର ମଧ୍ୟ ମୋର ଶ୍ଲୋକ କେତେ ନମ୍ବର ଶ୍ଲୋକରେ ମଧ୍ୟ ଆନ୍ସର୍ ରହିବ ମୁଁ ସେଇଟା ମଧ୍ୟ କହିଦେଉଛି। ଯେଉଁମାନେ ବି ଶ୍ଲୋକ ଦେଖିକି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ କରିପାରିବେ ଯେ ଆଚାରପୂତମ ଡ୍ୟାସ୍ ଶିଶେବେ। ଆଚାରପୂତମ ଅର୍ଥାତ୍ ସଦାଚାର ଦ୍ୱାରା ପବିତ୍ର ହୋଇଥିବା ସେଇ ସତ୍ ଆଚାର, ସଦାଚାର ଦ୍ୱାରା ପବିତ୍ରୀକୃତ ହୋଇଥିବା ସେଇ ରାଜା ଦିଲ୍ଲୀପଙ୍କୁ ଡ୍ୟାସ୍ ଶିଶେବେ କିଏ ଶିଶେବେ ଅର୍ଥାତ୍ ସେବା କରିଥିଲେ। ଆଚାରପୂତମ ଶବ୍ଦର ଅର୍ଥ ହେଉଛି ସଦାଚାର ଦ୍ୱାରା ଯିଏ ପବିତ୍ରିତ ହୋଇଥିଲେ। ଆଚାରପୂତମ ଏଇଟା କାହା ଉଦ୍ଦେଶ୍ୟରେ କୁହାହେଇଛି ନା ରାଜା ଦିଲ୍ଲୀପମ। ଆଚାରପୂତମ ଦିଲ୍ଲୀପମ ଅର୍ଥାତ୍ ସଦାଚାର ଦ୍ୱାରା ପବିତ୍ର ହୋଇଥିବା ସେଇ ଦିଲ୍ଲୀପଙ୍କୁ ପବନ ଶିଶେବେ। ଆନ୍ସର ହେଇଯିବ ପବନ, ଅର୍ଥାତ୍ ସଦାଚାର ଦ୍ୱାରା ପବିତ୍ରିତ ହୋଇଥିବା ସେଇ ଦିଲ୍ଲୀପଙ୍କୁ ପବନ ଶିଶେବେ। କ'ଣ କରିଥିଲେ ନା ପବନ ସେବା କରିଥିଲେ। ଆତପ ଅର୍ଥାତ୍ କ'ଣ ଖରା ସେବା କରିବ ନା ପାବକ ନା ଅଗ୍ନି ସେବା କରିବ ନା ପବନ ଅର୍ଥାତ୍ କ'ଣ ପବନ ସେବା କରିବ। ଏଠି ସେବା କିଏ କରିବ? ଖରା ତ କେବେ ସେବା କରିବନି, ସେ ତ କଷ୍ଟ ଦେବ। ଅଗ୍ନି ତ ସେ କଷ୍ଟ ଦେବ। ତେବେ ଏଇଟା ପବନ ଶିଶେବେ, ଆଚାରପୂତମ ପବନ ଶିଶେବେ। ନେକ୍ସଟ ଦେଖିନେବା। ଡ୍ୟାସ୍ ତାମ ଭୂପତି ଅନ୍ୱଗଚ୍ଛତ। ଡ୍ୟାସ୍ ତାମ ଭୂପ, ତାମ ଅର୍ଥାତ୍ ତାଙ୍କୁ, ଭୂପତି ଅର୍ଥାତ୍ ରାଜା, ଅନ୍ୱଗଚ୍ଛତ ଅନୁସରଣ କରିଥିଲେ। କେଉଁ ଭଳିଆ ନା ମାୟେବ ମାୟା ଭଳିଆ, ଶ୍ରଦ୍ଧେବ ଶ୍ରଦ୍ଧା ଭଳିଆ, ଛାଏବ ଛାଇ ଭଳିଆ। କେଉଁଭଳି ଭାବରେ ତାମ ଅର୍ଥାତ୍ ତାଙ୍କୁ, ଏଟା ଅଛି ତାମ ମାନେ ନନ୍ଦିନୀଙ୍କୁ, ଭୂପତି ଅନ୍ୱଗଚ୍ଛତ ଭୂପତି ଅନୁସରଣ କରିଥିଲେ। କେଉଁଭଳି ତାଙ୍କୁ ଭୂପତି ଅନୁସରଣ କରିଥିଲେ ନା ଛାଏବ ତାମ ଭୂପତି ଅନ୍ୱଗଚ୍ଛତ। ଛାଏବ ଅର୍ଥାତ୍ ଛାଇ ଭଳି, ତାମ ଅର୍ଥାତ୍ ତାଙ୍କୁ, ଭୂପତି ଅନ୍ୱଗଚ୍ଛତ ଭୂପତି ଅର୍ଥାତ୍ ରାଜା କ'ଣ କରିଥିଲେ? ଅନୁସରଣ କରିଥିଲେ। କୀଦୃଶ ନା ଛାଏବ ଛାଇ ଭଳି ତାଙ୍କୁ ଅନୁସରଣ କରିଥିଲେ। ଏଇଟା ଆମର 6 ନମ୍ବର ଶ୍ଲୋକରେ ଆମର ଆର ଯଦି ଆମେ ଆନ୍ସର୍ ଦେଖିବା ପାଇଁ ଚାହିଁବା, 6 ନମ୍ବର ଶ୍ଲୋକରେ ଆର ଆନ୍ସର୍ ମିଳିଯିବ ଯେ ସ୍ଥିତ ସ୍ଥିତା ମୁଚରିତ ପ୍ରୟାତମ ନିଷେଦିଶ ମାସନ ବନ୍ଧ ଧୀର ଜଲାଭିଲାଷୀ ଜଲମାଦଦାନମ ଛାଏବ ତାମ ଭୂପତି ଅନ୍ୱଗଚ୍ଛତ। ଛାଏବ ଛାଇ ଭଳି ତାଙ୍କୁ ଭୂପତି ଯେ ରାଜା ଦିଲ୍ଲୀପ ଅନୁସରଣ କରିଥିଲେ। ନେକ୍ସଟ ଦେଖିନେବା କ'ଣ ଅଛି। ଶଶାମ ବୃଷ୍ଟ୍ୟାପି ବିନା ଡ୍ୟାସ୍। ଏଇଟା ତ ପୁରା ଇଜି କୋଶ୍ଚିନ୍। ଶଶାମ ଅର୍ଥାତ୍ ଶାନ୍ତ ହୋଇଯାଇଥିଲା, ବୃଷ୍ଟ୍ୟାପି ବିନା, ବୃଷ୍ଟି ଅପି ବିନା ଅର୍ଥାତ୍ ବର୍ଷା ବିନା ମଧ୍ୟ ଡ୍ୟାସ୍ ଶଶାମ କ'ଣ ଶାନ୍ତ ହୋଇଯାଇଥିଲା ନା ଦବାଗ୍ନି ବଣର ଅଗ୍ନି, ନା ବନାଗ୍ନି ବଣର ଅଗ୍ନି, ନା ବଡ଼ବାଗ୍ନି, ସମୁଦ୍ରରେ ଜଳୁଥିବା ଅଗ୍ନିକୁ ବଡ଼ବାଗ୍ନି କୁହାଯାଏ। ତେବେ ଆନ୍ସର୍ ହେଇଯିବ କ'ଣ ନା ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି। ଦବାଗ୍ନି ଆର 14 ନମ୍ବର ଶ୍ଲୋକରେ ଆମର ଆନ୍ସର୍ ଆର ମିଳିଯିବ। 14 ନମ୍ବର ଶ୍ଲୋକ, ଯେଉଁମାନେ ବି ଶ୍ଲୋକ ଦେଖିବା ପାଇଁ ଚାହିଁବେ। ଏ ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି ଆସିତ ବିଶେଷ ଫଳପୁଷ୍ପ ବୃଦ୍ଧି। ଅର୍ଥାତ୍ ରାଜା ଦିଲୀପ ବଣରେ ପ୍ରବେଶ କରିବା ମାତ୍ରେ ଏଇସବୁ ଦେଖାଯାଇଥିଲା, ଏଇସବୁ ସଂକେତ ଦେଖାଯାଇଥିଲା ଯେ ଶଶାମ ବୃଷ୍ଟ୍ୟାପି ବିନା ଦବାଗ୍ନି। ଏଟା ଆନ୍ସର୍ ହେଇଯିବ ଦବାଗ୍ନି। ଦବାଗ୍ନି ବିନା ବି ବୃଷ୍ଟ୍ୟାପି ଶଶାମ। ଏହାର ଯଦି ଆମେ ଅନ୍ୱୟ କରିଦେବା କ'ଣ ହେବ ନା ଦବାଗ୍ନି ହିଁ ବିନା ଅପି ବୃଷ୍ଟି ଶଶାମ, ଅର୍ଥାତ୍ ସରି, ହଁ ନା ଭୁଲ ହେଇଗଲା ଟିକେ, ଏଇଟା ଓଲଟା କହିଦେଲି କି? ହଁ, ଏଇଠୁ ଦେଖିନେବା ଟିକେ, ସରି। ବୃଷ୍ଟି ଅପି ବିନା ଦବାଗ୍ନି ଶଶାମ, ଏମିତି କଲେ ଠିକ୍ ଅଛି। ହଁ, ବୃଷ୍ଟି ଅପି ବିନା ଦବାଗ୍ନି ହିଁ ଶଶାମ। ବୃଷ୍ଟି ଅର୍ଥାତ୍ ବୃଷ୍ଟିପାତ, ବିନା ଅପି ଅର୍ଥାତ୍ ହେଉଛି ମଧ୍ୟ, ବୃଷ୍ଟିପାତ ବିନା ମଧ୍ୟ ଦବାଗ୍ନି ବଣର ଅଗ୍ନି ଶଶାମ ଶାନ୍ତ ହୋଇଯାଇଥିଲା। ଠିକ୍ ଅଛି, ମୁଁ ଟିକେ ଓଲଟା କହିଦେଇଥିଲି, ସେଥିପାଇଁ ସରି। ହଁ, ଟିକେ ଟିକେ ତ ମିଷ୍ଟେକ୍ ରହିଯାଉଛି। ହଁ, ଏଇଟା ହେଇଯିବ ବୃଷ୍ଟି ଅପି ବିନା ଦବାଗ୍ନି ହିଁ ଶଶାମ, ବୃଷ୍ଟିପାତ ବିନା ମଧ୍ୟ ବଣର ଅଗ୍ନି ଶାନ୍ତ ହୋଇଯାଇଥିଲା। ନେକ୍ସଟ ଦେଖିବା ଆମେ ଡ୍ୟାସ୍ ଗୋରୂପ ଧରାମ ଇବ ଉର୍ମିମ୍, ଅର୍ଥାତ ଗୋରୂପ ଧରାମ ଉର୍ମିମ୍ ଇବ, ଅର୍ଥାତ ଏଠି ଅଛି ଯୁଗପ। ଯୁଗପ ଶବ୍ଦର ଅର୍ଥ ହେଉଛି କ'ଣ ନା ଜଗିଥିଲେ, କ'ଣ ଅଛି କ'ଣ ପୁପୋଷ ଆଉ ହେଉଛି ରୁରୋଧ ଅବରୋଧ କରିଥିଲେ, ପୁପୋଷ ପରିପାଳନ କରିଥିଲେ, ଯୁଗପ ଅର୍ଥାତ ଜଗିଥିଲେ। ଅର୍ଥାତ ଗୋରୂପୀଧାରୀ ସମୁଦ୍ର, ଅର୍ଥାତ ଯେଉଁଭଳି ଭାବରେ ପୃଥିବୀ ପୃଷ୍ଠ ଯେଉଁଭଳି ଭାବରେ ସମୁଦ୍ରକୁ ଧାରଣ କରିଥାଏ, ଠିକ୍ ସେଇଭଳି ଭାବରେ ନିଜର ସ୍ତନ୍ୟ ଦ୍ୱାରା ଚାରି ସମୁଦ୍ରକୁ ଧାରଣ କରିଥାଏ। ଗୋ କ'ଣ ଗୋରୂପୀ ପୃଥିବୀ ଯେଉଁଭଳି ଭାବରେ ପୃଥିବୀ କ'ଣ କରିଥାଏ ନା ସମୁଦ୍ରକୁ ଧାରଣ କରିଥାଏ, ଠିକ୍ ସେଭଳି ଭାବରେ ଏଇ ଗୋରୂପୀ ପୃଥିବୀ ନିଜ ସ୍ତନରେ ଚାରି ସମୁଦ୍ରକୁ ଧାରଣ କଲା ଭଳି ସେଇଭଳି ଗୋଟିଏ କ'ଣ ନା ଧେନୁଙ୍କୁ ଡ୍ୟାସ୍ କ'ଣ କରାଯାଇଥିଲା ନା ଯୁଗୋପ ଗୋରୂପ ଧରାମିବ ଉର୍ମିମ୍। ଏଟା ଆନ୍ସର୍ ମିଳିଯିବ 3 ନମ୍ବର ଶ୍ଲୋକରେ। କାଳିଦାସଙ୍କ ରଚନା ଟିକିଏ ବି ଉପମା ପ୍ରୟୋଗ ହେଉଛି। ଉପମା କାଳିଦାସସ୍ୟ ଭାରବେହ ଅର୍ଥ ଗୌରବମ ଦଣ୍ଡିନଃ ପଦଲାଳିତମ ବା ନୈଷଧେ ପଦଲାଳିତମ ମାଘେ ସନ୍ତି ତ୍ରୟଗୁଣ। ତେ ପୟଧରିଭୂତ ଚତୁଃ ସମୁଦ୍ରମ ଯୁଗୋପ ଗୋରୂପ ଧରାମିବ ଉର୍ମିମ୍। ଯୁଗୋପ ଆର ଆନ୍ସର ହେଇଯିବ ଯୁଗୋପ। ଯେଉଁଭଳି ଭାବରେ ପୃଥିବୀ ପୃଷ୍ଠ ଧରଣୀ ଧରିତ୍ରୀ ଯେଉଁଭଳି ଭାବରେ ଚତୁଃ ସମୁଦ୍ରକୁ ଧାରଣ କରିଥାଏ, ଠିକ୍ ସେଇଭଳି ଭାବରେ ଏଇ ଗୋରୂପୀ ପୃଥିବୀ ନିଜ ସ୍ତନରେ ଚାରି ନିଜର ସ୍ତନରେ କ'ଣ ନା ଚାରି ଗୋଟି ସମୁଦ୍ରକୁ, କ୍ଷୀର ସମୁଦ୍ରକୁ ଧାରଣ କଲା ଭଳିଆ ସେଇଭଳି ନନ୍ଦିନୀଙ୍କୁ ରାଜା ଦିଲୀପ କ'ଣ କରିଥିଲେ ନା ଯୁଗୋପ ଅର୍ଥାତ ଜଗିଥିଲେ ବା ଚରେଇଥିଲେ। ଆନ୍ସର ତାପରେ ଅଛି ନେକ୍ସଟ ଲାଷ୍ଟ ଆମର ଏଇଟା ଅଛି ଆର ଲାଷ୍ଟ କ୍ୱେଶ୍ଚିନ୍, ପ୍ରଭା ଡ୍ୟାସ୍ ମୁନେଶ୍ଚ ଧେନୁ, ଅର୍ଥାତ ପ୍ରଭା ଡ୍ୟାସ୍ ମୁନେଶ୍ଚ ଧେନୁ। ଆର ଆନ୍ସର ଆମେ ଯଦି ଖୋଜିଦେବା 15 ନମ୍ବର ଶ୍ଲୋକରେ, ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ। ପତଙ୍ଗସ୍ୟ ଅର୍ଥାତ୍ ସୂର୍ଯ୍ୟଙ୍କର, ଆଉ ମୁନେଶ୍ଚ ଧେନୁ ଅର୍ଥାତ୍ ଯେମିତି କ'ଣ ନା ଯେଉଁଭଳି ଭାବରେ ସୂର୍ଯ୍ୟଙ୍କ କିରଣ ଯେଉଁଭଳି ଭାବରେ ନବୀନ ପତ୍ର ପରି ତାମ୍ରବର୍ଣ୍ଣର ହୋଇଥିଲା, ମୁନି ବଶିଷ୍ଠଙ୍କ ଧେନୁ ମଧ୍ୟ ଠିକ୍ ସେଇଭଳି ଭାବରେ କ'ଣ ହେଇଥିଲେ ନା ତାମ୍ର ବା ପାଟଳ ବର୍ଣ୍ଣର ବା ପିଙ୍ଗଳ ବର୍ଣ୍ଣର ଦେଖାଉଥିଲେ। ତେବେ ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ, ତେବେ ପତଙ୍ଗସ୍ୟ ସୂର୍ଯ୍ୟଙ୍କର ଯେଉଁଭଳି ଭାବରେ ପ୍ରଭା ହୋଇଥିଲା, ଠିକ୍ ସେଇଭଳି ଭାବରେ ମୁନେହେଶ୍ଚ ଧେନୁ, ଠିକ୍ ମୁନେହ ମୁନିଙ୍କର ଧେନୁ ମଧ୍ୟ ଠିକ୍ ସେଇଭଳି ଭାବରେ ପିଙ୍ଗଳ ବର୍ଣ୍ଣର ହୋଇଥିଲେ। ପ୍ରଭା ପତଙ୍ଗସ୍ୟ, ପତଙ୍ଗସ୍ୟ ମାନେ ସୂର୍ଯ୍ୟସ୍ୟ ସୂର୍ଯ୍ୟଙ୍କର, ବିହଙ୍ଗସ୍ୟ ମାନେ ଚଢ଼େଇର, ତୁରଙ୍ଗସ୍ୟ ମାନେ ତୁରଙ୍ଗ ମାନେ କ'ଣ ଘୋଡ଼ା। ତେବେ ଏଇଟା କ'ଣ ହେଇଯିବ ନା ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ, ଆର ଆନ୍ସର ହେଇଯିବ ପତଙ୍ଗସ୍ୟ। ତେବେ ଏତିକିରେ ଆମର କ'ଣ ହେଇଯାଇଛି ନା ସବୁ ଆମ ସର୍ଟ ଟାଇପ୍ ଯେଉଁଟା ଡିସ୍କସ୍ ହେଇଛି, ଆର 15 ନମ୍ବର ଶ୍ଲୋକରେ ଆର ଆନ୍ସର ମିଳିଯିବ। ତେବେ ନେକ୍ସଟ ଭିଡ଼ିଓକୁ ମୁଁ ଟ୍ରାଏ କରୁଛି ଆଉ କିଛି ସର୍ଟ ଟାଇପ୍ ପ୍ରିପାରେସନ୍ କରିକି ଆଉ କିଛି ପ୍ରେଜେଣ୍ଟେସନ୍ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପେ ଗୋଟେ ଗୋଟେ ଲାଇକ୍ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ରଘୁବଂଶମ, ଯେଉଁଟା କାଉନସିଲ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓ ଗୁଡ଼ିକ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆଉ ଥରେ ମଧ୍ୟ କହି ରହୁଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେତିକି ପର୍ଯ୍ୟନ୍ତ ରହୁଛି। ନମ ସଂସ୍କୃତ।